2024 ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିରେ ବଡ଼ ଏଣ୍ଟ୍ରି କରିବାକୁ ଯାଉଛି ଜାତୀୟ ଦଳ ଭାରତ ରାଷ୍ଟ୍ର ସମିତି। ଏବେ ଦକ୍ଷିଣ ଓଡ଼ିଶା ଉପରେ ସ୍ୱତନ୍ତ୍ର ନଜର ରଖିଛି। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ।
ରାଜ୍ୟ ରାଜନୀତିରେ ଏଣ୍ଟ୍ରି ମାରିବାକୁ ସରିଛି କ୍ଷେତ୍ର ପ୍ରସ୍ତୁତି। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓଙ୍କ ଦଳ ଭାରତ ରାଷ୍ଟ୍ର ସମିତିରେ ସାମିଲ ହେବେ ଦକ୍ଷିଣ ନେତା। କୁହାଯାଉଛି, ଶୁକ୍ରବାର ଦିନ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ତାଙ୍କ ପୁଅ ଶିଶିର ଗମାଙ୍ଗ, ପୂର୍ବତନ ମନ୍ତ୍ରୀ ଜୟରାମ ପାଙ୍ଗି ଏକ ସ୍ୱତନ୍ତ୍ର ଚାର୍ଟାର୍ଡ ଫ୍ଲାଇଟ୍ରେ ହାଇଦ୍ରାବାଦ ଯିବେ। ହାଇଦ୍ରାବାଦରେ ଏକ କାର୍ଯ୍ୟକ୍ରମରେ ବିଆର୍ଏସ୍ ମୁଖ୍ୟ ଚନ୍ଦ୍ରଶେଖର ରାଓଙ୍କ ଉପସ୍ଥିତିରେ ଏମାନେ ସାମିଲ ହେବେ। କନ୍ଧମାଳର ପୂର୍ବତନ କଂଗ୍ରେସ ନେତା କୈଳାସ ମୁଖ୍ୟ ବିଆର୍ଏସ୍ରେ ସାମିଲ ହୋଇଛନ୍ତି। ଏନେଇ ତେଲେଙ୍ଗାନା ଗଣମାଧ୍ୟମରେ ବି ଚର୍ଚ୍ଚା ଚାଲିଛି। ନବନିର୍ମାଣ କୃଷକ ସଂଗଠନର କିଛି ନେତା ବି ଏମାନଙ୍କ ସହ ଯିବା ସୂଚନା ରହିଛି। ଗତ ସପ୍ତାହରେ ଏହି ନେତାମାନେ ଚନ୍ଦ୍ରଶେଖର ରାଓଙ୍କୁ ଭେଟି ନୂଆ ସମୀକରଣର ଇଶାରା ଦେଇଥିଲେ।
ଆପଣ ବିଆର୍ଏସ୍ରେ ବିଧିବଦ୍ଧ ଭାବରେ ଯୋଗ ଦେଇକି ଓଡ଼ିଶାରେ ବିଆର୍ଏସ୍ର ନେତୃତ୍ୱ ନେବାକୁ ଯାଉଛନ୍ତି ସାର୍, କ'ଣ ସୂଚନା?
କହୁଛନ୍ତି ସମସ୍ତେ।
ଆପଣ ସାର୍
ଗତି ପଥ କଥାବାର୍ତ୍ତା ସବୁ ଚାଲିଚଳନକୁ ନେଇକି ସ୍ପେକୁଲେସନ୍ ନାହିଁ, ସତ୍ୟତା ସ୍ପେକୁଲେସନ୍ ଲାଗୁଛି, ଯେହେତୁ ଆମେ ଯେତେବେଳେ ଯାଇନୁ ସେଠି। ଆରେ ସମ୍ଭାବନା ଆଗରୁ ସ୍ପେକୁଲେସନ୍, ସ୍ପେକୁଲେଟିଭ୍ ରାଜନୀତି ନୁହେଁ, ରିଏଲ୍ ଉପରେ ରାଜନୀତି କରୁଛୁ ଆମେ। କ'ଣ ହେବ ସ୍ଥିତି ନ ହେବ, ଯେତେ ଦଳ ଓଡ଼ିଶାରେ ଆସିଲେ ସେମାନେ ମଧ୍ୟ ଯେମିତି ବିଆର୍ଏସ୍ ଆସିବ ଯେ ଏରକମ କ'ଣ ହେବ ନ ହେବ, ଓଡ଼ିଶାରେ ପରୀକ୍ଷା ହେଇସାରିଛି।
ବିଜେଡିର ଗଡ଼ ଭେଦି ପାରିବେ କି କେସିଆର୍? ଆପ୍ ସହ ମିଶି ଓଡ଼ିଶାରେ ହେବ ନୂଆ ସମୀକରଣ।
ଜାନୁଆରୀ 18ରେ ତେଲେଙ୍ଗାନାରେ ଚନ୍ଦ୍ରଶେଖର ରାଓଙ୍କ ଏକ ରାଲିରେ କେରଳ, ଦିଲ୍ଲୀ ଓ ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟାନ୍ୟ ବରିଷ୍ଠ ନେତା ଓ ମନ୍ତ୍ରୀମାନେ ସାମିଲ ହୋଇଥିଲେ। କୁହାଯାଉଛି, ଏମାନେ ସବୁ ମିଶି 2024ରେ ଏକ ଜାତୀୟ ସମୀକରଣ ସୃଷ୍ଟି କରିବାର ଲକ୍ଷ୍ୟ ରଖିଛନ୍ତି।
ଚର୍ଚ୍ଚା ହେଉଛି, ଓଡ଼ିଶାରେ ଭାରତ ରାଷ୍ଟ୍ର ସମିତି ଓ ଆମ୍ ଆଦମୀ ପାର୍ଟି ମିଳିତ ଭାବେ ନିର୍ବାଚନ ଲଢ଼ିବେ। ରାଜ୍ୟର ସହରାଞ୍ଚଳ ଉପରେ ଫୋକସ୍ କରିବ ଆମ୍ ଆଦମୀ ପାର୍ଟି, ଦକ୍ଷିଣ ଏବଂ ଗ୍ରାମାଞ୍ଚଳ ଉପରେ ଫୋକସ୍ କରିବ ଭାରତ ରାଷ୍ଟ୍ର ସମିତି। ତେଲୁଗୁ ଭାଷାଭାଷୀ ଉପରେ ବି ବିଆର୍ଏସ୍ର ନଜର। ରାଜ୍ୟର କଣଠେସା ହୋଇ ରହିଥିବା କିଛି ବଡ଼ ନେତା ଚନ୍ଦ୍ରଶେଖରଙ୍କ ସହ ସମ୍ପର୍କରେ ଥିବା ସୂଚନା।
ବିଜୁ ଜନତାର ସଫଳତା ପରେ ଅନେକ ଦଳ ବି ଉତ୍ସୁକ ହେବା, ଯେତେବେଳେ ଜାତୀୟ ଦଳ ଗୁଡ଼ିକ ଅନ୍ତର୍ହିତ ହେଇଯାଉଛନ୍ତି ଅନେକ ଜାତୀୟ ଦଳ, ତେଣୁ ଆଞ୍ଚଳିକ ଦଳମାନେ ତାଙ୍କ ପଡ଼ୋଶୀ ସେମାନଙ୍କ ଆଶା କରିବାରେ କିଛି ବାରଣ କରିହେବ? ଏଠି ବିଜେପି ଦ୍ୱିତୀୟ, କଂଗ୍ରେସ ତୃତୀୟ, ଅମରନାଥ ଚାଲିଗଲା। ସେମିତି ଆଉ ଗୋଟେ ଦଳ ଆସିକି ଯଦି ଦ୍ୱିତୀୟ ସ୍ଥାନ ପାଇଁ କିଏ ହେବ ଲଢ଼େଇ କରିବେ, ଆମର କିଛି କହିବାର ଅଛି?
ତେଣୁ ଭାରତୀୟ ଜନତା ପାର୍ଟିର ପୁଞ୍ଜି ହେଉଛି ତାର କାର୍ଯ୍ୟକର୍ତ୍ତା। ତେଣୁ ସେମାନେ ତାଙ୍କର ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାକୁ ସେବା କରିବା ପାଇଁ ଇଏ ଯେଉଁ ଉଦ୍ୟମ, ଏ କୌଣସି ଫରକ ପଡ଼ିବ ନାହିଁ। ଭାରତୀୟ ଜନତା ପାର୍ଟି କାହା ଦୟା କିମ୍ବା ଆଶୀର୍ବାଦ ଭିକ୍ଷା କରିନି। ଇଏ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଓଡ଼ିଶାବାସୀଙ୍କ ଆଶୀର୍ବାଦକୁ ପାଥେୟ କରିକି ଆଗକୁ ବଢ଼ୁଛି।
ବିଆର୍ଏସ୍ କାମ ଦେବନି, ଏଠି ଯେଉଁ ଝାଡ଼ୁ କାମ ଦେବନି, ଏଠି ବାଲ୍ଟି କାମ ଦେବନି, ଏଠି ପଦ୍ମଫୁଲ ଆଉ କାମ ଦେବନି। ଏଠି କେବଳ ଫାଇଟ୍ ହେବ ହାତ ଶଙ୍ଖ।
କୁହାଯାଉଛି, ଆଗାମୀ ଦିନରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ ଏବଂ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଓଡ଼ିଶା ଆସିପାରନ୍ତି। ଆଉ ସେମାନଙ୍କ ଉପସ୍ଥିତିରେ କିଛି ବଡ଼ ନେତା ଦଳରେ ସାମିଲ ହେବା ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବ ରାଜ୍ୟ ରାଜନୀତିରେ କ'ଣ ପଡ଼ିବ, ତାକୁ ନେଇ ରାଜନୈତିକ ମହଲରେ ଏବେଠାରୁ ଅଙ୍କକଷା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ସମୀରଙ୍କ ସହ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।